Hello friends, welcome back to Rinki Academy channel. Friend, ଆଜି ଆମେ ଚାପ୍ଟର 4 ଯେଉଁ 10 କ୍ଲାସ୍ର ମ୍ୟାଥ୍ କରୁଥିଲୁ, କ'ଣ ଫ୍ରେଣ୍ଡ? ସମ୍ଭାବ୍ୟତା, ଯେଉଁଟା କ'ଣ ଥିଲା? ପ୍ରୋବାବିଲିଟି। ତାର ଫ୍ରେଣ୍ଡସ୍ ଆମେ କ'ଣ କରିବା? ଅନୁଶୀଳନୀ 4A question answer ଆଜି ଆମେ କରିବା 4A। ଠିକ୍ ଅଛି, ଧ୍ୟାନ ଭାବରେ ଦେଖିବେ, ଇଜିଲି କରିପାରିବେ। ଓକେ, ସୋ ଷ୍ଟାର୍ଟ କରିବା। ଦେଖିଲେ କ୍ୱେଶ୍ଚିନ୍ ମୁଁ ବହିରୁ ପଢ଼ଉଛି। ଓକେ, ନମ୍ବର 1 କ୍ୱେଶ୍ଚିନ୍ କ'ଣ ଅଛି ଦେଖିଲେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଆଚ୍ଛା, ଫାର୍ଷ୍ଟ ମୋତେ ଜଣେଇଲ, ଗୋଟିଏ ଲୁଡୁ ଗୋଟିରେ ଶେଷ ସଂଖ୍ୟା କେତେଟା ରହିଥାଏ ଫ୍ରେଣ୍ଡ? 6ଟି, ନାଇଁ କି? ଯଦି ଆମେ ତାକୁ ଥରେ ଗୋଡ଼େଇ ବୋଲେ 8 କେବେ ଆସିବ କି? ଆସିବନି। ଆସିବ କି? ନୋ। ହେଲେ ଏହାର ଆନ୍ସରଟା ଓନ୍ଲି ହେଇଯିବ 0। ବୁଝିହେଲା ତ? କ'ଣ ହେବ ଫ୍ରେଣ୍ଡସ୍? 0। ଠିକ୍ ଅଛି। ଦେନ୍ 2 ନମ୍ବର ଦେଖିବା ସେମିତି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼େଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଟା ଫର୍ମୁଲା ଲଗେଇଲେ ବି, ନହେଲେ ଏମିତି ବି ଆପଣ ଜାଣିପାରିବେ। କେମିତି କହିଲେ ଦେଖିଲେ, ଗୋଟିଏ ଲୁଡୁ ଗୋଟି ଯଦି ଗୋଟେ, ମୁଁ ବତେଇଥିଲି ଲୁଡୁ ଗୋଟି, ଲୁଡୁ ଗୋଟି କହିଲେ କ'ଣ? ଆମେ ଯେଉଁ ଲେଖିଥିଲୁ ଏସ୍, ନାଇଁ କି? ଏଠି ମୁଁ କରିଦେଉଛି, ହେଲା। ଏସ୍ ଲେଖିଲେ ଆମେ କେତେ ଜାଣିଛୁ? ଲୁଡୁ ଗୋଟିରେ କେତେଟି ନମ୍ବର ଥାଏ? 6ଟା। 1, 2, 3, 4, ଦେନ୍ 5, ଆଉ ରହିଗଲା ଆପଣଙ୍କର 6, ନାଇଁ କି? ହେଲେ ଏସ୍ ଆମେ କେତେ ପାଇଗଲୁ? ଏସ୍ ଆମେ ପାଇଗଲୁ କେତେ? 6 ପାଇଗଲୁ, ନାଇଁ କି? ଏସ୍ ଆମେ ପାଇଗଲୁ 6। ହଉ, ଠିକ୍, ମୁଁ ଟିକେ କପିରେ ବୁଝେଇ ଦେଉଛି। ଓକେ, ବିଟ୍ 2ଟା ଏସ୍ ଆମେ ଜାଣିଛୁ ଲୁଡୁ ଗୋଟିରେ କେତେଟି ସଂଖ୍ୟାରେ? 1, 2, 3, 4, ଦେନ୍ 5, ଦେନ୍ 6। ହେଲେ ଏସ୍ କେତେ ଅଛି? 6ଟା ଅଛି, ଠିକ୍ ଅଛି। ହେଲେ ସେ କ'ଣ କହିଛି? ଫଳଟା 7ରୁ କମ୍ ଆସିବ। ଯଦି ଥରେ ଗୋଡ଼େଇବା ହେଲେ ଫଳଟା କେତେ ଆସିବ? 7ରୁ କମ୍। ଫଳ ମୁଁ କେତେ ଜଣେଇଥିଲି? ଇଟା, ନାଇଁ କି? ହେଲେ 7ରୁ କମ୍ କହିଲେ 7ରୁ କମ୍ ଜଷ୍ଟ କହିଛି, ହେଲେ କେତେ ହେବ ଫ୍ରେଣ୍ଡସ୍? 6 ହେବ, ନାଇଁ କି? ହେଲେ ଏସ୍ ଆମେ ଏଇଠି ପାଇଗଲୁ କେତେ? ଲୁଡୁ ଗୋଟିରେ 6ଟା ରହୁଛି, 6। ହେଲେ ଫର୍ମୁଲା ଆମେ ଜାଣିଛୁ ପି ଏମ୍ପେରିକାଲ କ'ଣ? ଇ ବାଏ ଏସ୍, ନାଇଁ କି? ହେଲେ ଆମେ ଜାଣିଲୁ 7ରୁ କମ୍ କହିଛି ମାନେ 6 ହେବ, ହେଲା। ଆଉ ଲୁଡୁ ଗୋଟିଏ ଟୋଟାଲ କେତେ ରହୁଛି? 6। ହେଲେ 6ରୁ 6 ଗଲା, କେତେ ହେଲା? 1। ହେଲେ ବିଟ୍ 2ର ଆନ୍ସରଟା, ଏହା ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଏହା ଆନ୍ସରଟା ହେଇଯିବ 1। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ବୋଲି ମୁଁ ବହିରେ ବୁଝେଇ ଦେଉଛି। ଓକେ, ଦେନ୍ ଦେଖନ୍ତୁ ବିଟ୍ 3 କ'ଣ ଦେଲା? ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼େଇଲେ ଫଳ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ଆମେ କ'ଣ କରିବା? ବିଟ୍ 3 କେମିତି କରିବା ଫ୍ରେଣ୍ଡସ୍? ବିଟ୍ 3ଟା ଦେଖିଲେ ମୁଁ କପିର ଅଧା ବୁଝେଇ ଦେଉଛି, ହେଲା। ଲୁଡୁ ଗୋଟି ଏସ୍ କେତେ ଲେଖିବା? 1, 2, 3, 4, 5, ଦେନ୍ 6। ପାଠ ବହୁତ ଇଜି ଫ୍ରେଣ୍ଡସ୍, ଟିକେ ବୁଝିଲେ କରିପାରିବେ। 6ଟା ହେଲେ ଫଳ ମୁଁ ବତେଇଛି, ଫଳକୁ କ'ଣ ବୁଝିବେ ବତେଇଥିଲି ଇ, ନାଇଁ କି? ସେ ଅଲରେଡ଼ି କହିଦେଇଛି କେତେ ଟଙ୍କା, 3 କହିଛି। ଫର୍ମୁଲାଟା କ'ଣ ଅଛି? ଫର୍ମୁଲାଟା ଆପଣ ଜାଣିଛନ୍ତି କ'ଣ? ଇ ବାଏ ଏସ୍, ନାଇଁ କି? ଏଇଟା ହିଁ ତ ଫର୍ମୁଲା ହେଲା। 3 ଆଉ ଏଇଟା ଦେଲା 6, 3 ଏକେ 3, 3 ଦୁନେ ହେଇଗଲା 6, ହେଲେ 1/2। ବିଟ୍ 3ର ଆନ୍ସର୍ କେତେ ହେଇଯିବ ଫ୍ରେଣ୍ଡସ୍? 1/2। ଓକେ, ଏହା ଆନ୍ସର୍ଟା ହେଇଯିବ 1/2। ବୁଝିହେଲା? ସେମିତି ଏବେ ଦେଖିବା ଆମେ ଆଇ ଭି ଦେଖିବା। ଓକେ, ଆଇ ଭିରେ କ'ଣ ଦେଇଛି ଦେଖିଲେ, ବିଟ୍ 4ରେ କ'ଣ ଦେଲା? ବିଟ୍ 4ରେ କ'ଣ କହିଛି? ମିଲି ଓ ଲିମା ଟେନିସ୍ ଖେଳୁଥିଲେ, ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଏଇଟା କ'ଣ ହେବ ଫ୍ରେଣ୍ଡସ୍? ଯଦି ମିଲି ଆଉ ଲିମା ଦୁଇ ଜଣ ଖେଳୁଛନ୍ତି, ଖେଳରେ ତ ଜଣେ ଜିତିବ ଜଣେ ହାରିବ, ନାଇଁ କି? ହେଲେ ସେ କହିଦେଇଛି ମିଲିଟା ଜିତିବାର ସମ୍ଭାବ୍ୟତା ଅଛି କ'ଣ 0.62, ହେଲେ ହାରିବ। ହେଲେ ଯେଉଁ ଲିମାଟା ହାରିବ କେତେରେ ହାରିବ? ସେ ସେମ୍ରେ ହାରିବ, ନାଇଁ କି? ଜଣେ ଜଣେରେ ଜିତୁଛି ମାନେ ଜଣେରେ ସେ ପକ୍କା ହାରିବ, ହେଲା। ହେଲେ ଏହାର ଆନ୍ସରଟା ହିଁ ହେଇଯିବ ଫ୍ରେଣ୍ଡସ୍ କ'ଣ? ଲିମା ହାରିବାର ସମ୍ଭାବ୍ୟତା କେତେ ହେବ ଫ୍ରେଣ୍ଡ? ସେମ୍ କୋଶ୍ଚିନ୍ର ସେମ୍ ଆନ୍ସର। ଦେଖିଲେ, ଯେଉଁଟା କୋଶ୍ଚିନ୍ରେ ଥିଲା ସେଇଟା ହିଁ ଅଟେ ଆନ୍ସର। ବୁଝିହେଲା ତ? ଓକେ, ହେଲେ ଆନ୍ସରଟା ହେଇଗଲା 0.62, ହେଲା। ଏବେ ଦେଖିବା ଭି, ବିଟ୍ ଭି କ'ଣ ଦେଇଛି ଦେଖିଲେ। ଫାର୍ଷ୍ଟ କୋଶ୍ଚିନ୍ ମୁଁ ପଢ଼ୁଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ଆମେ ଜାଣିଛୁ ଏ ପାଠରେ ଟସ୍ ଦେଲା, ହେଲା। ହେଲେ ଆମେ କ'ଣ କ'ଣ ଲେଖିଥାଉ? ଏଚ୍ ଆଉ ଲେଖିଥାଉ ଟି। ହେଲେ ଏଠି ଦେଖନ୍ତୁ, ମନେ ରଖିବେ ଦୁଇଟା କହିଛି, କେତେଟା କହିଛି? ଦୁଇଟା କହିଛି, ହେଲା। ହେଲେ ବିଟ୍ ଆମେ ଭିଟା କରୁଛୁ, ନାଇଁ କି? ହେଲେ ଥରେ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲାଗଲା, ଫଳଟା ଅତି କମ୍ରେ ଗୋଟିଏ ଟି କହିଛି, ହେଲା। ହେଲେ ମୁଁ ଲେଖିଦେଉଛି ଏଠି ତ ଏସ୍ ଆମକୁ ଜଣା ନାହିଁ, ଲୁଡୁ ଗୋଟି ଦେଇନାହିଁ, ହେଲା। ମୁଦ୍ରା କହିଛି ଟସ୍ ହେଲେ ଅତି କମ୍ରେ ଟି ଆସିବାର ସମ୍ଭାବନା, ଦୁଇଟା କହିଛି ମାନେ ଆପଣ ଲେଖିବେ ଟିରେ କହିଛି ମାନେ ମୁଁ ଫାଷ୍ଟ କରିଦେଉଛି ଟି ଟି, ଦେନ୍ ଟି ଏଚ୍ ଦୁଇଟା ହେଇଗଲା, ଏଚ୍ ମିଶିଛି, ହେଲେ ଗୋଟେ ହେବ ଏଚ୍ ଏଚ୍ ଆଉ ଗୋଟେ ହେଇଯିବ ଏଚ୍ ଟି, ଏମିତି ଲେଖିବେ। ଠିକ୍ ଅଛି। ହେଲେ ଏସ୍ ମାନେ କ'ଣ? ଟୋଟାଲ୍ ସଂଖ୍ୟା କେତେଟା ହେଲା? 1, 2, 3, 4, ମାନେ ଯୋଡ଼ାଟା କେତେ ହେଇଗଲା? 4 ଯୋଡ଼ା ହେଇଗଲା। ଠିକ୍ ଅଛି। ଏବେ ସେ ଇଟା କ'ଣ ହେବ? ଇ ତାର ଫଳଟା ଆମେ କ'ଣ ଲେଖିବା ଫ୍ରେଣ୍ଡ? ସେ କୋଶ୍ଚିନ୍ରେ କ'ଣ କହିଥିଲା? କୋଶ୍ଚିନ୍ରେ କହିଥିଲା ଯେ ଅତି କମ୍ରେ ଗୋଟିଏ ଟି। କ'ଣ କହିଛି? ଅତି କମ୍ରେ ଗୋଟିଏ ଟି ଥିବ। ହେଲା, ଏଥିରେ ବି ଟି ଅଛି, ଏଥିରେ ବି ଟି ଅଛି, ଏଥିରେ ବି ଅଛି, ଏଥିରେ ନାହିଁ। ହେଲେ ଆମେ ଟି ଟି, ଆଉ ଗୋଟେ ଅଛି ଟି ଏଚ୍, ଆଉ ଗୋଟେ ଅଛି ଏସ୍ ଟି, ନାଇଁ କି? ହେଲେ ଏହାର ଯୋଡ଼ା କେତେଟା ହେଇଗଲା ଫ୍ରେଣ୍ଡସ୍? ତିନିଟା ହେଇଗଲା, ହେଲାନି କି? ହେଲେ ତିନିଟା ହେଇଗଲା, ବୁଝିହେଲା ତ? ଏବେ ସେଇ ଫର୍ମୁଲା ଆପ୍ଲାଏ କରିବା। କ'ଣ ସେ ଯେଉଁ ଫର୍ମୁଲା ମୁଁ ଶିଖେଇଛି, P is equal to E by S। ହେଲା, ଇ ଆମେ ପାଇଗଲୁ କେତେ? 4। ହଁ, ଇ ସରି, ଇ ଆମେ ପାଇଗଲୁ କେତେ? 3, ଆଉ ସେଇଟା ହେଇଗଲା 4। ହେଲା, ଏଇଟା ତ କଟିବନି, ହେଲା ଆନ୍ସର୍ଟା ହିଁ ହେଇଯିବ 3/4। ହେଲା, ଆଶା କରୁ ଭିଡ଼ିଓ ବୁଝି ହେଉଛି। ଓକେ, ଏବେ ନେକ୍ସଟ ସେମିତି ଦେଖିବା କ'ଣ ଦେଇଥିଲା। ଭିଟା ହେଲା, ଏବେ ଭି ଆଇ ଦେଖିବା। ଗୋଟିଏ ପରୀକ୍ଷଣର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତା ସମଷ୍ଟି ସ୍ଥିର କର। ଏଠି ଦେଖନ୍ତୁ କିଛି ଦେଇନି, ସଂଖ୍ୟା କିଛି ନାହିଁ। ହେଲା, ଯଦି ଏମିତି ଦେଇଥିଲେ କ'ଣ କରିବେ? ଆମେ ଜାଣିଛୁ ପାଠଟା କ'ଣ, ଏଇଟା କ'ଣ ଅଟେ? ଏ ପାଠଟା ଆମେ ଜାଣିଛୁ ସମ୍ଭାବ୍ୟତା, ନାଇଁ କି, ଯେଉଁଟା ଲୁଡୁ ଗୋଟିର ନା। ହେଲେ ସେ ମୌଳିକ ସରଳ ଘଟଣା ଗୁଡ଼ିକୁ ସମ୍ଭାବ୍ୟତା ସ୍ଥିର କର କହିଛି। ଭି ଆଇ 6 ନମ୍ବରଟା ଆମେ କେମିତି କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ ଜାଣିଛୁ ଗୋଟେ ଲୁଡୁ ଗୋଟିରେ କେତେଟି ସଂଖ୍ୟା ରହିଥାଏ? 1, 2, 3, 4, 5, 6। ହେଲା, ହେଲେ ମୁଁ ଏଠି କ'ଣ କରିବି? ଗୋଟେ ମୌଳିକ ସଂଖ୍ୟା ନେଇଯିବି, ମାନେ ଏଇଟା ପ୍ରଥମଟା ମୁଁ ନେଇଗଲି। ହେଲା, 6ଟା ଅଛି, 1, 2, 3, 4, 5, 6। ହେଲେ କ'ଣ କରିବେ ଆପଣ? 1/6, 1/6 ପୁରା ଲେଖି ଲେଖି ଯିବେ। ହେଲା, ତାର ସମଷ୍ଟିକୁ ଆମେ କ'ଣ କରିବା? ଯୋଗ କରିଦେବା। ସେ କହିଛି ନା ତାର ସମଷ୍ଟି ସ୍ଥିର କର କହିଛି। ହେଲେ ମୁଁ କ'ଣ କରିବି? 1/6 plus 1/6 plus 1/6 plus 1/6 plus 1/6, 1, 2, 3, 4, 5, ଆପଣ କ'ଣ କରିବେ? 6 ଥର ଲେଖିଦେବେ। ଠିକ୍ ଅଛି। ଏବେ ଆମେ ସଲ୍ଭ କରିଦେବା, ମାନେ 1, 1, 2, 3, 4, 5, 6, ଏଇଟା ବି ରହିଲା 6। ହେଲେ 6କୁ 6ରେ କାଟିଦେବେ, ହେଲେ କେତେ ହେଇଯିବ? 1। ହେଲା, ହେଲେ ଆମେ ଆଇ ଭିର ତ ଆନ୍ସର୍ 0.6262 ପାଇଥିଲୁ, ନାଇଁ କି? ଦେନ୍ ଭିର ଆମେ କେତେ ପାଇଲୁ ଫ୍ରେଣ୍ଡସ୍? ଭିର ଆମେ ପାଇଗଲୁ କେତେ? 3/4, ନାଇଁ କି? ଆମେ କେତେ ପାଇଗଲୁ? 3/4 ଆମେ ପାଇଗଲୁ। ହେଲା, 3/4 ହେଲା। ଓକେ, ତାପରେ ଏଇଟା ଆମେ କେତେ ପାଇଲୁ ଫ୍ରେଣ୍ଡ? ଯେଉଁଟା ସମଷ୍ଟି ଥିଲା ସେଇଟା କେତେ ଥିଲା ଫ୍ରେଣ୍ଡ? ସେଇଟା ହେଇଗଲା ଆପଣଙ୍କର 1। କେମିତି କରିଲେ ବୁଝି ହେଲା? ଏଇଟା ମୁଁ 1 କରିଲି। ହେଲା, ତାକୁ ସମଷ୍ଟି କହିଛି, ମାନେ ସମଷ୍ଟି ମାନେ ଯୋଗ, ମନେ ରଖିଦେବେ। ଓକେ, ଦେନ୍ ଏଇଟା ଆସିଲା ଦେଖିଲେ ପି ଇ। ଏବେ ଭି ଆଇଟା କ'ଣ କରିବା? ପି ଇ ଦେଲା 0.05, ହେଲେ ପି ଇର ବାର କେତେ ହେବ କହିଛି। ହେଲା, ପିର ଇ କେତେ ବାର ହେବ କହିଛି। ହେଲେ କ'ଣ କରିବେ ଦେଖିଲେ, ଏବେ ଏଇଟା ଆମେ କେତେ କରିବା ଫ୍ରେଣ୍ଡସ୍? ଏଇଟା ଆମେ କରିବା 7, ଭି ଡବଲ୍ I କରିବା। ଏଇଟା କ'ଣ କରିବା ଦେଖିଲେ, ବହୁତ ଇଜି ଅଛି। ପି ଇଟା ଦେଇଦେଲା ଆପଣଙ୍କର କେତେ? 0.05 ଦେଲା। ଓକେ, ହେଲେ ସେ ଆମକୁ ମାଗିଛି ପି ଇ ବାର କେତେ କହିଛି, ନାଇଁ କି? ହେଲେ ପି ଇ ବାରଟା ମୁଁ ନେଇଯିବି 1 ଟଙ୍କା। ଓକେ, କେତେ ନେବା? ଟଙ୍କେଟିଏ ନେଇପାରିବା। ହେଲା, ହେଲେ କ'ଣ କରିବା? ହେଲେ ଆମକୁ ପି ଇ ବାର କହିଛି, ହେଲେ କ'ଣ କରିବା? ପି ଇ ବାର ମାଇନସ୍ ଆମେ କରିଦେବା ପି ଇ, ମାନେ ଆମେ ମାଇନସ୍ କରିବା 1 ଟଙ୍କାରୁ ବିଯୋଗ 0.05 ଯଦି ଆମେ କରିବା, ହେଲେ ଆମକୁ ଆନ୍ସର୍ ମିଳିଯିବ କେତେ? 0.95। ଏଇଟା ହେଇଯିବ ଆପଣଙ୍କର ଭି ଡବଲ୍ ଆଇର ଆନ୍ସର୍। ମାନେ 1 ଟଙ୍କାରୁ 0.05 ମାଇନସ୍ କରିଦେବେ, 0.95ଟା ହେଇଯିବ ଆପଣଙ୍କର ଆନ୍ସର୍। ହେଲା, କେଉଁଟା? ଭି ଡବଲ୍ ଏଇଟା ହେଇଯିବ ଆପଣଙ୍କର 0.95। ଠିକ୍ ଅଛି, ଏଇଟା ହେଇଗଲା 0.95। ଓକେ, ହେଲେ ନମ୍ବର 1ଟା ସରିଲା। ଏବେ ନମ୍ବର 2 କ'ଣ କରିବା ଦେଖିଲେ, ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରିଟି ମାର୍ବଲ, ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ କ'ଣ ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଏଥିରେ କ'ଣ କରେ ମୁଁ ଲେଖିଦେଉଛି, ଗୋଟିଏ ବାକ୍ସରେ ତିନୋଟି ନୀଳ, ତିନିଟି ନୀଳ, ଦୁଇଟି ଧଳା, ଚାରିଟି ହେଇଗଲା ମାର୍ବଲ। ଠିକ୍ ଅଛି, ଏବେ କ'ଣ କରିବେ? ଏଇଟା ଫାର୍ଷ୍ଟ ତ ମୁଁ ଏଠିରେ କରିଦେଉଛି, ଇଜି ଅଛି ଫ୍ରେଣ୍ଡସ୍। ଓକେ, ହେଲେ ଫାର୍ଷ୍ଟ ସଦାବେଳେ ମନେ ରଖିବେ ଟୋଟାଲ୍ ଏମିତି ଦେଇଥିଲେ ଟୋଟାଲ୍ ସିଧା କରିଦେବେ। ଆଚ୍ଛା, ଟୋଟାଲ୍ କେତେ ହେବ କହିଲେ?
ଏଇଟା ଟୋଟାଲ୍ କେତେ ହେବ? 4, 5, 6, 7, 8, 9, ଟୋଟାଲ୍ ହେଇଗଲା 9। ବୁଝିହେଲା? ହେଲେ ଗୋଟିଏ ଧଳା ମାର୍ବଲ କହିଛି, ଗୋଟିଏ ଧଳା ମାର୍ବଲ କହିଛି, ଧଳା କେତେ ଅଛି ଫ୍ରେଣ୍ଡସ୍? 2 ଅଛି। ହେଲେ 2 ବାଇ ଏଇଟା କରିଦେବେ 9। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍ ବିଟ୍ 1। ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ମାନେ 2/9, ଏଇଟା ତ କଟିବନି, ତ ଆନ୍ସର୍ ସେଇଟା ହେଲା। ଓକେ, ସେମିତି ଏବେ ସେକେଣ୍ଡ ବିଟ୍ 2ରେ କ'ଣ ଦେଇଛି? ଗୋଟିଏ ନୀଳ ମାର୍ବଲ ଆସିବାର, ହେଲେ ନୀଳ ଆପଣ କେତେ ଜାଣିଛନ୍ତି? ନୀଳ କେତେଟା ଦେଇଛି? 3 ଦେଇଛି ନାଇଁ କି? ହେଲେ 3 ଯେଉଁଟା ଟୋଟାଲ୍ ଥିବ ସେଇଟା ବାଇ କରିବ। ଓକେ, 3 1 3, 3 3 9। ହେଲେ ଆମେ ବିଟ୍ 2ର ବି ଆନ୍ସର୍ ପାଇଗଲୁ କେତେ ଫ୍ରେଣ୍ଡସ୍? 1/3। ବୁଝିହେଲା? ଦେନ୍ ଲାଷ୍ଟ ବିଟ୍ଟା ଦେଲା ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା। ହେଲେ ବିଟ୍ 3ର ଆନ୍ସର୍ଟା କ'ଣ କରିବା? ଗୋଟିଏ ଲାଲ ମାର୍ବଲ କହିଛି, ଲାଲ ମାର୍ବଲ ଦେଇଛି 4। ଦେନ୍ ଏଇଟା ଦେଲା ଆପଣଙ୍କର ଟୋଟାଲଟା ଦେଲା ନାଇଁ, ଏଇଟା ତ କଟିବନି, ଏଇଟା ହିଁ ହେଇଗଲା ଆନ୍ସର୍। ଦେଖିଲେ କେତେ ଇଜି ଅଛି ନାଇଁ କି? ସେମିତି ଏବେ ନମ୍ବର 3 ଦେବେ ଦେଖିବା। ଓକେ, କ'ଣ ଦେଖିବା ନମ୍ବର 3, ସେଇଥିରେ କ'ଣ ଦେଇଛି ନମ୍ବର 3 ଆମେ ଦେଖିବା ସେଇଟା କ'ଣ। ନମ୍ବର 3ଟା ଏବେ କ'ଣ କରିବା ଦେଖିଲେ କ'ଣ ଦେଲା କ୍ୱଶ୍ଚିନ୍ଟା। ଏଠି ଦେଲା ଗୋଟିଏ ବ୍ୟାଗରେ 5ଟି ଧଳା, ମୁଁ ଲେଖିଦେଉଛି 5ଟି ଧଳା, 4ଟି ଲାଲ ଏବଂ 3ଟି ଦେଇଦେଲା କ'ଣ କଳା ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଏଇଟା ବି ସେମ୍। ହେଲେ ଫାର୍ଷ୍ଟ ତ ଜଣେଇଲି ମୁଁ କ'ଣ ଲେଖିବେ, ଟୋଟାଲ୍ ଲେଖିବେ। ଗଣିଲେ 5 4 9, 10 11 12, ଟୋଟାଲଟା ହେଇଗଲା ଫ୍ରେଣ୍ଡସ୍ 12। ଓକେ, ହେଲେ ଫାର୍ଷ୍ଟ ଦେଲା କ'ଣ ଦେଲା? ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା। ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କ'ଣ କରିବେ? ବିଟ୍ 3ଟା ଦେଇଛି ନାଇଁ କି? ଗୋଟିଏ କ'ଣ କହିଲା କଳା ବଲ୍ ଆସିବାର ସମ୍ଭାବ୍ୟତା କ'ଣ କରିବେ? 12ଟା ହେଲା। ହେଲେ ଏଠି କ'ଣ କରିବେ? ଗୋଟିଏ ହେଲେ କଳା ବଲ୍ ଏଠି ଦେଇଛି, କାହିଁକି ଗଲା ଗୋଟିଏ 5ଟି ଧଳା, 4ଟି ଲାଲ ଆଉ 3ଟି ଦେଇଦେଲା କଳା। ହେଲେ 3ଟି କଳା ଦେଇଛି ନାଇଁ କି? କ'ଣ ଦେଲା? 3ଟି କଳା। ହେଲେ କ'ଣ କରିବେ? 3 ବାଇ ଟୋଟାଲ କେତେ ଦେଇଛି? 12 ଦେଇଛି ନାଇଁ କି? 3 1 3, 3 ଚଉକୁ 12। ହେଲେ ଆପଣଙ୍କର ଆନ୍ସର୍ ହେଇଗଲା 1/4। କ୍ଲିୟର? ଏବେ ଦେଖିଲେ ଗୋଟିଏ ଲାଲ ବଲ୍ ନ, ଏଠି ଦେଇଦେଲା ନ ଆସିବାର ସମ୍ଭାବ୍ୟତା, ଆସିବନି କହିଛି, ଟୋଟାଲ ଅଛି 12ଟା। ଠିକ୍ ଅଛି। ହେଲେ ଆମେ ଜାଣିଲୁ ବଲ୍ ଲାଲ କେତେ ଦେଇଛି? 4ଟା। ନ ଆସିବାର କହିଛି, କ'ଣ କରିବେ? ଫାର୍ଷ୍ଟ ମାଇନସ୍ କରିବେ, 12ରୁ 4 ଗଲେ କେତେ ହେଲା? 8। ଏବେ ଯେଉଁଟା ବାହାରିଲା ତାକୁ କ'ଣ କରିବେ? 12 ସହିତ ହରିଦେବେ ନାଇଁ କି? ବୁଝି ହେଉଛି ତ? ଏଇଟା କେତେରେ ପଣିଖିଆରେ କଟିବ? 2 ଚକୁ 8, 2 6 12, ପୁଣି କଟିବ 2 1 2, 2 3 6। ହେଲେ ଏହାର ଆନ୍ସର୍ଟା ହେଇଗଲା କ'ଣ? 1/3 ନାଇଁ କି? କ'ଣ ହେବ? 1/3 ଏମିତି ହେବ କି? କେତେ? 8/12, 4 ଦୁନେ 8, ସରି ଏଇଟା ଉଲ୍ଟା କାଟିଦେଲୁ କି ଆମେ, ଏଇଟା 4 କଟିବ ନା, ସରି 4 କେତେ ହେବ? 4 ଦୁନେ 8, 4 3 12, ସରି ଏହାର ଆନ୍ସର୍ଟା ହେବ, ସରି କେତେ ହେଇଯିବ ଆପଣଙ୍କର 2/3 ହେଲା। କେତେ ହେଇଯିବ ଫ୍ରେଣ୍ଡସ୍? 2/3। ଦେନ୍ ଆସିଲା ଲାଷ୍ଟଟା ଦେଖିଲେ ଗୋଟିଏ ଧଳା ବଲ୍ ନ ଆସିବାର, ସେମ୍ ସେଇ ପୁଣି କହିଦେଲା ନ ଆସିବାର କହିଛି, ହେଲା। ଟୋଟାଲ୍ ଦେଲା 12, ଓକେ, ମାଇନସ୍ ନ ଆସିବାର କହିଛି, ଧଳା ବଲ୍ କେତେଟା ଅଛି? 5ଟା ଅଛି, ହେଲା। 12ରୁ 5 ଗଲେ କେତେ ହେବ ଫ୍ରେଣ୍ଡ? 7 ହେବ। ଠିକ୍ ଅଛି। ଏବେ ଟୋଟାଲ୍ କେତେ ଦେଇଦେଇଛି? 12। ଏଇଟା ଆଉ କଟିବନି, ଏଇଟା ହେଇଗଲା ଆନ୍ସର୍। ମାନେ 3 ନମ୍ବର ଗୋଟେ ଆନ୍ସର୍ ଆମେ ପାଇଲୁ 1/4, ଦେନ୍ ସେକେଣ୍ଡ ପାଇଲୁ ଆମେ 2/3, ଦେନ୍ ଥର୍ଡ଼ ପାଇଲୁ 7/12, କାରଣ ଏଇଟା ଆଉ କଟିବନି। ବୁଝିହେଲା ତ? ସେମିତି ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଗୋଟିଏ ବାକ୍ସରେ 60ଟି ବିଦ୍ୟୁତିକ ବଲ୍ବ ଅଛି, ସେଥିରେ 12ଟି ଖରାପ ହେଇଯାଇଛି, ଠିକ୍ ଅଛି, ଏବଂ ଅନ୍ୟ ସମସ୍ତ ବଲ୍ବ ସେଥିମଧ୍ୟରୁ ଗୋଟିଏ ବଲ୍ବ କ'ଣ ଦେଇଛି? ସଦୃଶ ବାହାର କରାଗଲା, ନିମ୍ନଲିଖିତର ସମ୍ଭାବ୍ୟତା ନିରୂପଣ କର। ଠିକ୍ ହେଲେ ମୁଁ ଜଣେଇଛି ଫ୍ରେଣ୍ଡସ୍, ଫାଷ୍ଟ ଆମେ ଦେଖିବା ବାକ୍ସରେ ବଲ୍ ସଂଖ୍ୟା କେତେ ଅଛି, ଟୋଟାଲଟା ଫାଷ୍ଟ ଆମେ ଲେଖିଦେବା। ଓକେ, ଏଇଟା ହେଇଗଲା 60ଟି ହେଲା। ଏବେ ଖରାପ, ସେ ଭିତରୁ ଖରାପ କେତେଟି ରହିଛି ଫ୍ରେଣ୍ଡସ୍? ଖରାପ ରହିଛି 12ଟି ରହିଛି, ଠିକ୍ ଅଛି, ବୁଝିହେଲା ତ? ହେଲେ ବଲ୍ ଭଲ ସଂଖ୍ୟା ହେଲେ କ'ଣ କରିବା? 60 ବିଯୋଗ 12 ଆମେ ମାଇନସ୍ କରିଦେବା। ଓକେ, ହେଲେ ଏଇଟା କେତେ ହେଇଯିବ? 48। ଆମେ 60ରୁ 12 ମାଇନସ୍ କରିଦେବା, 48 ହେଇଯିବ। ମାନେ ଗୋଟିଏ ବଲ୍ ଭଲ ବଲ୍ ବାହାର, ଫାଷ୍ଟ କହୁଛି ଗୋଟିଏ ଭଲ ବଲ୍ ବାହାରିବ ଆଉ ଗୋଟିଏ ଖରାପ ବଲ୍ ବାହାରିବ। ହେଲେ ବିଟ୍ ୱାନ୍ର ଆନ୍ସର୍ଟା କ'ଣ ହେବ? ବିଟ୍ ୱାନ୍ର ଆନ୍ସର୍ଟା ହେଇଯିବ ଆପଣଙ୍କର, ଦେଖିଲେ ବିଟ୍ ୱାନ୍ର ଆନ୍ସର୍ଟା କ'ଣ କରିବେ? ବିଟ୍ ୱାନ୍ର ଆନ୍ସର୍ଟା କ'ଣ କେତେ ନେବ? 4 ନମ୍ବର। 4 ନମ୍ବରର ବିଟ୍ ୱାନ୍ର ଆନ୍ସର୍ଟା କ'ଣ କରିବେ? ଗୋଟିଏ ଭଲ ବଲ୍ କହିଲେ ହେଲେ ଆମେ ଗୋଟିଏ ଭଲ ବଲ୍ ବାହାର କଲୁ କେତେ? 48 ନାଇଁ କି? ଆମେ ମାଇନସ୍ ଏବେ କରିଲୁ ନା, 60ରୁ 12 ମାଇନସ୍ କରିଦେଲୁ 48 ହେଲା। କ'ଣ ପାଇଁ କଲୁ? ଗୋଟିଏ ଭଲ ବଲ୍ ବାହାରିବ, ଆମେ ମାଇନସ୍ କରିଦେଲୁ 48 ହେଲା। 48 ଆଉ ଟୋଟାଲ୍ କେତେ ଦେଇଥିଲା? 60 ଦେଇଥିଲା, ନାଇଁ କି? ଏଇଟା କଟିବ, 12 ଛଅକୁ 48, 12 ପଞ୍ଚା 60। ହେଲେ ବିଟ୍ ୱାନ୍ର ଆନ୍ସର୍ ହେଇଗଲା 4/5। ଠିକ୍ ଅଛି। ସେମିତି ବିଟ୍ ଟୁର କ'ଣ ଦେଖିବା। ଗୋଟିଏ ଖରାପ ବଲ୍ କହିଥିଲା, ଗୋଟିଏ ଖରାପ ବଲ୍ ବାହାରିବ, ଗୋଟିଏ କହିଛି, ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା ହେଲେ କ'ଣ କରିବେ? ଖରାପ ଦେଇଥିଲା 12, ଦେନ୍ ଏଇଟା ଦେଲା 60, 12 ଏକ 12, 12 ପଞ୍ଚା 60, ଏଇଟା ହେଇଗଲା 1/5। ତ ଏହା ଥିଲା ଫ୍ରେଣ୍ଡ ସମ୍ଭାବ୍ୟତା ପାଠର କ'ଣ ଅନୁଶୀଳନୀ 4A। ଆଶା କରୁ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଇଥିବ। ହେଲା, thank you.